ଜଳେଶ୍ଵର ପୁରୀ ମେମୁ ଟ୍ରେନକୁ ଲକ୍ଷ୍ମଣନାଥ ଷ୍ଟେସନ ପର୍ଯ୍ୟନ୍ତ ଚଳାଚଳ କରିବା ଦାବି ତେଜିଲା। ଏନେଇ ଆସନ୍ତା 16ରେ ଆମରଣ ଅନ୍ନ ସହିତ ଆନ୍ଦୋଳନ ହେବ। ଦକ୍ଷିଣ ପୂର୍ବ ରେଳପଥର ଲକ୍ଷ୍ମଣନାଥ ରେଳ ଷ୍ଟେସନ ହେଉଛି ଓଡ଼ିଶାର ପ୍ରବେଶ ପଥ। ଓଡ଼ିଶା ଓ ପଶ୍ଚିମବଙ୍ଗ ଅଞ୍ଚଳର ପାଖାପାଖି 50ରୁ ଅଧିକ ପଞ୍ଚାୟତର ଲୋକେ ଉଭୟ ରାଜ୍ୟକୁ ଯାତ୍ରା କରିବା ପାଇଁ ଷ୍ଟେସନ ଉପରେ ନିର୍ଭର କରନ୍ତି। ଜଳେଶ୍ଵର ପୁରୀ ମେମୁ ଟ୍ରେନକୁ ଜଳେଶ୍ୱର ପରିବର୍ତ୍ତେ ଓଡ଼ିଶାର ପ୍ରବେଶ ପଥ ଲକ୍ଷ୍ମଣନାଥ ରେଳ ଷ୍ଟେସନରୁ ଚଳାଚଳ କରିବା ପାଇଁ ଦାବି ଜୋର ଧରିଲାଣି। ଲକ୍ଷ୍ମଣନାଥ ଷ୍ଟେସନରେ ଟ୍ରେନ୍ ରହଣି ପାଇଁ ସବୁକିଛି ସୁବିଧା ଥିଲେ ମଧ୍ୟ ଓଡ଼ିଶାର ପ୍ରବେଶ ପଥରୁ ଜଳେଶ୍ଵର ପୁରୀ ମେମୁ ଟ୍ରେନ୍ ଚଳାଚଳ ନ କରିବା ନେଇ ଅସନ୍ତୋଷ ଦେଖାଦେଇଛି। ଏଥିପାଇଁ 15 ସୁଦ୍ଧା ଦାବି ପୂରଣ ନହେଲେ ଆସନ୍ତା 16ରେ ଆନ୍ଦୋଳନ ହେବ ବୋଲି ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେଲେ ଷ୍ଟେସନ ଡେଭଲପମେଣ୍ଟ କମିଟି।
ଆମର ମେମୋରାଣ୍ଡମଟାକୁ ନେଇ ଏବଂ ସେ କହିଥିଲେ ବୁଝିବେ ବୋଲି। ତ ଇତିମଧ୍ୟରେ 3 ମାସ ସରିଲାଣି। ତ ତାରି ଭିତରେ ଆମେ 2-3 ଥର ବ୍ୟକ୍ତିଗତ ହିସାବରେ ମୁଁ ସାକ୍ଷାତ କରିଥିଲି ବିଧାୟକ ଆମର ଏମ୍ପିଙ୍କୁ। ତ ଯାହା ସେ ରେଜଲ୍ଟ ଆମକୁ ଦେଉଛନ୍ତି ଯେ ଆମେ ଲେଖିକି ଦେଇଛୁ, କିନ୍ତୁ ତାର କୌଣସି ସଲ୍ୟୁସନ୍ ଆସୁ ଉପରେ। ତ ତାହାରି ଭିତରେ ଯେଉଁ ଆମେ ଦାବି କଥା କହୁଥିଲୁ ଯେ ଏକ୍ସପ୍ରେସ୍ ଗୋଟେ ଦିଆଯାଉ ଏବଂ ଯେଉଁ ଜଳେଶ୍ୱର ଆଉ ପୁରୀ ଏକ୍ସପ୍ରେସ୍ କଥା କୁହା, ପୁରୀ ପ୍ୟାସେଞ୍ଜର କଥା କୁହାଯାଉଥିଲା, ସେଇଟାକୁ ଲକ୍ଷ୍ମଣନାଥରୁ ଚାଲୁ କରାଯାଉ ବୋଲି ଯାହା ଦାବି କରାଯାଉଥିଲା। ତାହାରି ଭିତରେ ବଡ଼ ଦୁର୍ଭାଗ୍ୟଜନକ କଥା, ଇଏ ବି ଆମେ 10-15 ବର୍ଷ ହେଲା ଦାବି କରି ଆସୁଛୁ, ଯେଉଁ ଲକ୍ଷ୍ମଣନାଥ ଷ୍ଟେସନର ପୂର୍ବ ପଟ ଫୁଟ୍ ବ୍ରିଜ୍ ଯେଉଁ କୁହାଯାଉଛି, ଦେଖନ୍ତୁ 4 ନମ୍ବର ପ୍ଲାଟଫର୍ମ ହେଇଗଲା, ଆସିକି କମଲୁକରେ ମାଲଗାଡ଼ି ଛିଡ଼ା ହେଇ ରହୁଛି, ଏକ୍ସପ୍ରେସ୍ ଆସିକି ଛିଡ଼ା ହେଇ ରହୁଛି, କିନ୍ତୁ ଯାତ୍ରୀମାନେ ଟ୍ରେନ୍ ତଳ ଦେଇକି ଗଳି।
ଇଏ ହେଉଛି ଓଡ଼ିଶାର ପ୍ରବେଶ ପଥ। ବେଙ୍ଗଲ ଆଉ ଓଡ଼ିଶାର ବର୍ଡ଼ରରେ ହେଉଛି ଲକ୍ଷ୍ମଣନାଥ ରେଳ ଷ୍ଟେସନ। ଆମେ ଦେଖିଛୁ ଯେଉଁ ଜାଗାରୁ ପ୍ରଥମେ ଶୁଭାରମ୍ଭ ହୁଏ ଗୋଟେ ରାଜ୍ୟ, ସେଠି ସଜେଇ ହୁଏ ଏବଂ ଆମେ ଚାହୁଁଛୁ ରେଳ ଷ୍ଟେସନ ଲକ୍ଷ୍ମଣନାଥର ଯେଉଁ ବୈମାତୃକ ମନୋଭାବ ସରକାରଙ୍କର, ସେଥିପାଇଁ ଆଜିର ପ୍ରେସମିଟ୍। ଦୁଇଟା ମୁଦ୍ଦା ଉପରେ ଆମେ ଆଜି ପ୍ରେସମିଟ୍ କଲୁ। ଗୋଟେ ହେଉଛି ଜଳେଶ୍ୱରରୁ ମେମୁ ଯାଉଛି ପୁରୀ ପର୍ଯ୍ୟନ୍ତ, ଆମେ ଚାହୁଁଛୁ ସେଇଟା ଲକ୍ଷ୍ମଣନାଥରୁ ପୁରୀ ପର୍ଯ୍ୟନ୍ତ ହେଉ ବୋଲି, କାହିଁକି ନା ପୁରୀ ହେଉଛି ଗୋଟେ ଧାମ। ଏଠି ବହୁତ ଲୋକ ସକାଳୁ ଉଠି ପଡ଼ିଲେ କଟକ ଯାଆନ୍ତି SCB medical କଲେଜକୁ, ହାଇକୋର୍ଟକୁ ଏବଂ ଭୁବନେଶ୍ୱରକୁ ଏବଂ ପୁରୀକୁ। ତ ସେଇଥିପାଇଁ ଜଳେଶ୍ୱର ଏଠୁ ଅଳ୍ପ ଦୂର, ଆମେ ଚାହୁଁଛୁ ମେମୁ ଟ୍ରେନ୍ଟା ଲକ୍ଷ୍ମଣନାଥ ରୋଡ଼ରୁ ପୁରୀ ପର୍ଯ୍ୟନ୍ତ ଯାଉ। ଏଇଟା ହେଉଛି ଆମର ଗୋଟିଏ ମୁଦ୍ଦା। ଦ୍ୱିତୀୟ ମୁଦ୍ଦା ହେଉଛି ମାନେ ନଛିମପୁର ସାଇଡ଼ରୁ ଲକ୍ଷ୍ମଣନାଥ ପଟକୁ ଆସିବା ପାଇଁ, ଏ ଯେଉଁ କୋର୍ଟକୁ ଆସିବା ପାଇଁ, ଜଳେଶ୍ୱର କୋର୍ଟକୁ ବ୍ଲକକୁ ଯିବା ପାଇଁ ଗୋଟେ ଫୁଟ୍ ଓଭର ବ୍ରିଜ୍ ନିହାତି ଆବଶ୍ୟକ। ସେଇଟା ନାହିଁ। ଲୋକମାନେ ପୋଲ ତଳ ଦେଇ ଗଳିକି ଆସୁଛନ୍ତି, ଯେଉଁଥିପାଇଁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ବେଳେବେଳେ ଲୋକମାନେ ମରି ବି ଯାଉଛନ୍ତି, ଅସୁବିଧା ହେଉଛି। ତେଣୁ ଏଇ ଦୁଇଟା ଡିମାଣ୍ଡକୁ ନେଇକି ଆଜି ଆମେ ପ୍ରେସମିଟ୍ ଡାକିଛୁ ଏବଂ ଆସନ୍ତା 16 ତାରିଖ ଦିନ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏହାର ଯଦି କିଛି ପ୍ରତିକାର ନ ହୁଏ, ତାହେଲେ ଡେଭଲପମେଣ୍ଟ କମିଟି ତରଫରୁ ଆମେ ଆମରଣ ଅନଶନରେ ବହିବୁ ଏବଂ ଆଗକୁ ରେଳ ଲୋକ ମଧ୍ୟ କରିବୁ। ତେଣୁ ଆଜି ସେଇଥିପାଇଁ ଆମେ ପ୍ରେସମିଟ୍ ଡାକିଛୁ।